ସାଇକୋଲୋଜି କହିଥାଏ, ଅଧିକାଂଶ ପୁରୁଷ ମହିଳାମାନଙ୍କ ସ୍ତନର କ୍ଷୀରକୁ ଏଥିପାଇଁ ପିଇଥାନ୍ତି କି କାରଣ ଏହାଦ୍ୱାରା ଶରୀରର ହୃଷ୍ଟପୁଷ୍ଟ ବନିଥାଏ ଓ କିଛି ପୁରୁଷ ଆନନ୍ଦ ନେବା ପାଇଁ ପିଇଥାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
କେଉଁଭଳି ପୁଅମାନେ ନିଜର ବାଣ୍ଡକୁ ଢିଲା ବିଆରେ ପୂରେଇବାକୁ ଅଧିକ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି, ଯେଉଁ ପୁଅମାନେ ଯେକୌଣସି ବିଆ ମିଳିଲେ ବି କାମ ଚଳେଇ ନିଅନ୍ତି। ଗୋଟେ ସୁନ୍ଦରୀ ବୁଢ଼ୀ ମହିଳାର କେଉଁ ରୋଗ ପୁରୁଷର ବାଣ୍ଡ ଚୁଷିବା ଦ୍ୱାରା ଠିକ୍ ହୋଇଥାଏ? ଏହାର ଉତ୍ତର ହେଉଛି, କିଛି ବି ରୋଗ ଠିକ୍ ହୋଇନଥାଏ, କେବଳ ପୁରୁଷମାନଙ୍କୁ ଚରମ ସୁଖ ଦେବା ପାଇଁ ଏମିତି କରିଥାନ୍ତି। ପୁରୁଷମାନେ ଗେହୁଥିବା ସମୟରେ ଜଲ୍ଦି ଡିସଚାର୍ଜ ହୋଇଯାଆନ୍ତି କାହିଁକି? ଏହାର ଉତ୍ତର ହେଉଛି, ଚିନ୍ତା ଓ ଅଧିକ ଉତ୍ତେଜନା କାରଣ ପାଇଁ ପୁରୁଷମାନଙ୍କର ଜଲ୍ଦି ଡିସଚାର୍ଜ ହୋଇଯାଇଥାଏ। ଟାଉନ୍ ଝିଅମାନେ ନିଜର ଭ୍ୟାଲେଣ୍ଟାଇନ୍ସ କେଉଁଭଳି ଭାବରେ ମନେଇଥାନ୍ତି? ଏହାର ଉତ୍ତର ହେଉଛି, ପାର୍କରେ ବୁଲି ବା ହୋଟେଲରେ ଗିହା ଖାଇ ମଜା ନେଇଥାନ୍ତି। ସାଇକୋଲୋଜି କହିଥାଏ, ଯେଉଁ ମହିଳାମାନଙ୍କର ଦୁଧ ଆକାରରେ ବଡ଼ ହୋଇଥାଏ, ତାଙ୍କ ସ୍ୱାମୀର ଆର୍ଥିକ ସ୍ଥିତି ଭଲ ହୋଇଥାଏ। ସାଇକୋଲୋଜି କହିଥାଏ, ରାତି ଅପେକ୍ଷା ସକାଳୁ ସକାଳୁ ସେକ୍ସ କରିବା ଦ୍ୱାରା ଗର୍ଭଧାରଣ ଜଲ୍ଦି ହୋଇଥାଏ, କାରଣ ଏହି ସମୟରେ ବୀର୍ଯ୍ୟର ଗୁଣବତ୍ତା 12% ପର୍ଯ୍ୟନ୍ତ ବଢ଼ିଯାଇଥାଏ। ସାଇକୋଲୋଜି କହିଥାଏ, ଗିହା ଖାଉଥିବା ସମୟରେ ମହିଳାମାନଙ୍କର ସ୍ତନ ଓ ବିଆ ବ୍ୟତୀତ ନାକର ଭିତର ଭାଗ ବି ଫୁଲି ଯାଇଥାଏ।